କଟକର ଯୋଉ ଗଳି, ମାନେ ଯିଏ କଟକରେ ଗାଡ଼ିଟା ଚଲେଇଥିବ ସେ ସବୁ ଜାଗାରେ ଗାଡ଼ି ଚଲେଇ ପାରିବ। ଗାଡ଼ି ଶିଖିଲା ବେଳେ ଆଗେ କଟକରେ ଡ୍ରାଇଭିଂ କରିବା ଶିଖିବା ଦରକାର। ବାସ୍, କଟାକଟିରେ ପୁରା ପ୍ରୋ ହବା ଦରକାର। ଅଟୋ ବାଲା ଏପଟେ, ସେପଟେ ଚାଟ ବାଲା, ଗୁପଚୁପ ବାଲା, ମଣିଷ ଦେଖିବ ଏଠି କି ଗହଳି। ଆରେ ଭାଇ, ବାଜିଲା ଗୋଡ଼, ଦେଖିକି ଯାଅରେ। ଏଇଟା ହେଲା ଆମ ବାରବାଟୀ ଷ୍ଟାଡିୟମ। ସ୍ପେସ୍ ନାହିଁ ଆଉ କଣ ବି କରିହବ, ଯେତିକି ସ୍ପେସ୍ ଅଛି ସେଇଆକୁ ସେମିତି କରିଛନ୍ତି। ଆଉ ଆମେ ଏବେ ଚାଲିଲୁ ଦୁର୍ଗ ଆଡ଼େ। ଏପଟେ ଟିକେ ମାନେ ହାଲକା ଫୁଲକା ଫାଙ୍କା ଅଛି ଜାଗାଟା, ଆରାମସେ ଯାଇ ହବ।
ଏଇଟା ହେଲା ଦୁର୍ଗ।
କୋଉଟା ଦୁର୍ଗ? ଏଇଟା ଦୁର୍ଗ?
ହୁଁ।
ମାନେ ଏଡ଼ିକିଟେ?
ହୁଁ।
ଆର ହିଷ୍ଟ୍ରିଟା କଣ କି?
ଆର ହିଷ୍ଟ୍ରି ହେଲା, ଆମର ପୁରୁଣା ରାଜଧାନୀ ଥିଲା ତ କଟକ।
ଆଚ୍ଛା, ମୁଁ ଭାବୁଛି ଦୁର୍ଗ ମାନେ ବହୁତ ବଡ ଜିନିଷଟା କଣ ହେଇଥିବ। ମୁଁ କେବେ ଦେଖିନଥିଲି ବା ବାରବାଟୀ ଦୁର୍ଗ।
ହେଲା ବାରବାଟୀ ଦୁର୍ଗ।
ଯାହା ଭିତରେ ଟିକେ ଗ୍ରିନେରୀ ଅଛି। ଗାଡ଼ିଟା ଆମର ଟିକେ ରଖିଦବା, ଯିବା ଟିକେ ଭିତରେ ବୁଲାବୁଲି କରି ଆସିବା। କେମିତି କଣ ହେଇଛି ଜାଗାଟା କେମିତିଆ।
ତାର ଫଟୋଟା।
ମାନେ ଯେତକ ଯାକ ସବୁ ଇନୋଭେଟିଭ ଜିନିଷ ଆମର ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ବାସ୍, ସୁନ୍ଦର ଜିନିଷ ଟିକେ ଏଇଠି ହେଇଛି, ଆପଣ ଦେଖନ୍ତୁ ଯେତେ ସବୁ ଇନୋଭେଟିଭ ଜିନିଷ। ବାସ୍, ମାନେ ଷ୍ଟାଡିୟମର ଠିକ ଅପୋଜିଟରେ ଗୋଟେ ଭଲ ପାର୍କ ଏମାନେ ବନେଇଛନ୍ତି, କିନ୍ତୁ ପାର୍କର ୟୁଟିଲାଇଜ ଆକ୍ଚୁଆଲି ହେଇନି ମ। ମାନେ ପାଣି ଏଠି ବହୁତ ଅପରିଷ୍କାର, ପାର୍କରେ କିଛି ନାହିଁ। କିନ୍ତୁ ଯେତେବେଳେ କରିଥିବେ ବୋଧେ ଭାବିକି କରିଥିବେ, ସେପଟେ ରୋଡ, ସେପଟେ ଷ୍ଟାଡିୟମ, ମଝିରେ ପାଣି, ଏପଟେ ଟିକେ ବସିବା ପାଇଁ ଭଲ ଜାଗା କରିଦେବେ। କିନ୍ତୁ ଏସବୁ ଜିନିଷ ହେଇପାରିନି, କାହିଁକିନା ପାଣି ବହୁତ ଅପରିଷ୍କାର। ଆଉ ଏଠି ଗୋଟେ ଦେଖନ୍ତୁ, ବହୁତ ଭଲ ଜିନିଷ ଏମାନେ କରୁଛନ୍ତି। ଛୋଟବେଳର ଜିନିଷ ଗୁଡାକ ବସିକି ବନିଶି ପକେଇବାରେ ଲାଗିଛନ୍ତି, ତାଙ୍କର ଗୋଟେ ଖୁସି। ଆଉ ହଁ, ତ ଆମେ ଆସି ପହଞ୍ଚିଗଲୁ ବାରବାଟୀ ଫୋର୍ଟରେ। ଓହୋ, ଚାଲ, ଚଢି ଚଢି ଚାଲ ଫୋର୍ଟ ଉପରକୁ। ଏଇଟା କେବେଠୁ ହେଲାଣି? ଆର ହିଷ୍ଟ୍ରିଟା ଆକ୍ଚୁଆଲି କଣ କି?
ହିଷ୍ଟ୍ରିଟା ଆକ୍ଚୁଆଲି ଆକୁ ଆମର ସୋମବଂଶୀ ରାଜା ମରକତ କେଶରୀ ନିର୍ମାଣ କରିଥିଲେ ଆମର ଓଲ୍ଡ ଫୋର୍ଟଟା। ତାପରେ ନ୍ୟୁ ଫୋର୍ଟଟା ଆମର।
ଏଇଟା ଓଲ୍ଡ କି ନ୍ୟୁ?
ଏଇଟା ଓଲ୍ଡ କି ନ୍ୟୁ ତ ଜଣା ନାହିଁ, ମେ ବି ସବୁ ଓଲ୍ଡ ନ୍ୟୁ ଗୋଟେ ଜାଗାରେ ମେ ବି। ତାପରେ new fort as per history ଅଛି ଆମର ଅନଙ୍ଗ ଭୀମଦେବ ଥ୍ରୀ, ଯିଏକି ତାକୁ ନିର୍ମାଣ କରିଥିଲେ। ଦେଖୁନ, ବହୁତ ପୁରୁଣା ଜିନିଷ ଏସବୁ ଜିନିଷ, ଆଉ କଣ।
ଆଚ୍ଛା, ସେଇ ଟାଇମରେ ମାନେ କେମିତି କଣ ତିଆରି, କେମିତି କଣ କରିଥିବେ? ସିମେଣ୍ଟ ତ ନଥିବ ମେ ବି।
ନାଇଁ, ସେମିତି ଯେମିତି ଆଗରୁ ଆମେ ପଢିଛେ କଣ, ଚୂନ ଗୁଡ ଏଇସବୁ ଜିନିଷରେ ତିଆରି ହେଇଛି, ବହୁତ ଷ୍ଟ୍ରଙ୍ଗ ଜିନିଷ। ଆକ୍ଚୁଆଲି ଏଇଟା କାହିଁକି ୟୁଜ ହେଇଥିଲା ନା, ଏଇ ଜିନିଷଟା ଯେତେବେଳେ ତିଆରି ସରିଥିଲା, ବଟ୍ ଆକୁ ବ୍ରିଟିଶ ମାନେ କଣ କଲେ, ବ୍ରିଟିଶ ମାନେ ଆକୁ ଇମ୍ପ୍ରିଜମେଣ୍ଟ, ମାନେ ଯୋଉ ବନ୍ଦୀ ଲୋକଙ୍କୁ, ରାଜା ମାନଙ୍କୁ ସବୁ ବନ୍ଦୀ କରିବା ପାଇଁ ଏ ଦୁର୍ଗଟାକୁ ୟୁଜ କରିଥିଲେ। ଯେମିତି କୁଜଙ୍ଗର ରାଜାକୁ ବି ବନ୍ଦୀ କରାଯାଇଥିଲା ଆ ଦେହରେ।
କୁଜଙ୍ଗରେ ରାଜା ଥିଲେ?
ହୁଁ, କୁଜଙ୍ଗର ସେତେବେଳେ କୁଜଙ୍ଗ ବି ଗୋଟେ ଗଡ଼ ଥିଲା ନା, କୁଜଙ୍ଗର ରାଜା ଆଉ ସମଥିଙ୍ଗ ସୁର ଆଉ ଗୋଟେ ରାଜାଙ୍କୁ ବି ବନ୍ଦୀ କରାଯାଇଥିଲା ଆ ଦେହରେ। ସମଥିଙ୍ଗ 18 ସେଞ୍ଚୁରୀ, 19 ସେଞ୍ଚୁରୀ, ସେମାନଙ୍କୁ 18 ସେଞ୍ଚୁରୀ ସେମାନଙ୍କୁ ବନ୍ଦୀ କରାଯାଇଥିଲା। ତ ଇଂରେଜ ମାନେ ଏଇଟା ସେଇଥିପାଇଁ ମ୍ୟାକ୍ସିମମ୍ ୟୁଜ କରୁଥିଲେ ଆଉ ଏଇ ଜିନିଷ ଗୁଡା।
କେମିତି କଣ ବନ୍ଦୀ ହଉଥିବେ?
ବନ୍ଦୀ ହଉଥିବେ କଣ କେମିତି ପୁରା ଦେଖିଲେ ଜଣା ପଡିବ। ଏବେ ତ କିଛି ଜଣା ପଡୁନି, ଏଇ ଜିନିଷ ଗଛ ପାର୍କ ଫାର୍କ ହେଇକି ଲାଗିଗଲାଣି। ବଟ୍ ଦେଖୁନ, ଏଇ ସବୁ ଜିନିଷ, ଏତେ ବଡ ଜିନିଷ ଉପରେ କଣ ଗୋଟା କରିକି ସେମାନେ ବନ୍ଦୀ ଦଉଥିବେ କିମ୍ବା ଆ ଭିତରେ କଣ ଥିବ ଗଡ ଭଳିଆ, ସେ ଜିନିଷ ତ ଆମେ ଜାଣିନେ। ଆସନ୍ତୁ ଦେଖିବା, ଧୀରେ ଧୀରେ ଏକ୍ସପ୍ଲୋର କରିବା।
ଡନ୍। ଏଇଟା କଣ କି?
ଏଇଠି ଦେଖ, ଏଇଭଳିଆ ଜାଗାରେ ମେ ବି ସବୁ ଜିନିଷ ଏଇ ପତ୍ର ପତ୍ର ଗୁଡା ଭାଙ୍ଗିଗଲାଣି। ଆରି ଭିତରେ ଘର ଭଳିଆ ଥିବ, ଆରି ଭିତରେ ବନ୍ଦୀ କରି ସେମାନେ ରଖୁଥିଲେ। ଏଠି ପିଲାମାନେ ରିଲ୍ସ ଫିଲ୍ସ ସବୁ ସୁଟିଂ କରୁଛନ୍ତି। ଦେଖୁନ, ଏଇଠି ଦେଖ, ଏଇଠି କେତେ ବଡ ବଡ ଗାତ, ଏଇଗୁଡା ସବୁ ଭାଙ୍ଗି ଗଲାଣି ମେ ବି। ଦେଖ, ଏଇଗୁଡା ସବୁ ମାନେ ଘର ଭଳିଆ ଥିବ, ଛୋଟ ଛୋଟ ଜାଗା କେତେ, ତାରି ଭିତରେ ବନ୍ଦୀ କରି ଲୋକଙ୍କୁ ରଖୁଥିବେ।
ଦେଖା ହଉନି ପୁରା ଏଇ ଯୋଉ ଜିନିଷ, ଏଇ ପାଖରେ ଗୋଟେ ମସଜିଦ ଅଛି, ମସଜିଦ ଦେଖାଯାଉଛି। ବଟ୍ ଦେଖ, ଏଗୁଡା ସବୁ ଭାଙ୍ଗି ଗଲାଣି। ଏଗୁଡା ସବୁ ଏଇ ପାହାଡ ପୁରା ଦୁର୍ଗଟା ପୁରା ଯେମିତି ଥିଲା, ଏସବୁ ଜିନିଷ। ଏଇଠିକି ଆସ, ଦେଖ।
ଏଇ ସବୁ ଜିନିଷ ଆକ୍ଚୁଆଲି କଣ? ସେଇ ଟାଇମରେ ଏଇଟା କଣ ପାଇଁ ୟୁଜ ହଉଥିବ ତ ଆମକୁ ତ ଜଣା ନାହିଁ ନା, ଖାଲି ଗୋଟେ
ଦେଖୁନ। ବଟ୍ ହିଷ୍ଟ୍ରି ହିସାବରେ ଆମେ ଯାହା ଜାଣିଛେ, ସେମାନେ ବନ୍ଦୀ କରିବାକୁ ବ୍ରିଟିଶ ମାନେ ୟୁଜ କରୁଥିଲେ। ବଟ୍ ରାଜା ମାନେ ତିଆରି କରିଥିଲେ କଣ ପାଇଁ? ମେ ବି ତାଙ୍କର ରହିବା ପାଇଁ କିମ୍ବା କାହାକୁ ରଖିବାକୁ କଣ ଏମିତି ଗୋଟେ ତାଙ୍କର ବିଳାସ ବ୍ୟସନ ଯୋଉ ଜିନିଷ, ଜୀବନ ଯାପନ କରିବା ପାଇଁ ଜିନିଷ ତିଆରି କରିଥିବ। ବଟ୍ ଏଇଟା ଦେଖୁନ, ଏବେ ପ୍ରାୟ ଭାଙ୍ଗି ଭୁଙ୍ଗି ଗଲାଣି ଜିନିଷ ଗୁଡା। ବହୁତ ଗୁଡେ ଘରର ଗୋଟେ ପିଲାର ଭଳିଆ ସବୁ ଜିନିଷ ଦେଖାଯାଉଛି। ମେ ବି ଏଗୁଡା ସବୁ ଭାଙ୍ଗି ଭୁଙ୍ଗି ଯାଇଥିବ। ଏବେ ବି ତାକୁ ସଂରକ୍ଷଣ କରିବାକୁ କଣ କାମ ଫାମ ସେଠି ଚାଲିଛି ବୋଧେ। ଦୂରରୁ ଦେଖାଉଥିବ, ସେ କାମ ଫାମ ଚାଲିଛି। ଏଠି ପିଲା ରିଲ୍ ସବୁ ସୁଟିଂ କରୁଛନ୍ତି। ଖରା ଯେହେତୁ ବହୁତ।
ତା ଉପରକୁ ବି ତ ଯାଇ ହବ ନା? ୱାଓ, ଆଉ ଉପରେ ପୁରା ଗୋଟେ କରିଛନ୍ତି। ଆକ୍ଚୁଆଲି ସନ୍ଧ୍ୟା ବେଳର ଭ୍ୟୁ ଏଠି ବହୁତ ଭଲ ଆସିବ।
ସନ୍ଧ୍ୟାବେଳେ କିଛି ଦେଖାଯିବନି, ଲାଇଟ୍ ହିଁ ନାହିଁ।
ଆଚ୍ଛା, ମତେ କହିଲ, ଏଇ ଯୋଉ ଜିନିଷଟା କଣ କି ଜଣା ନାହିଁ ନା?
ଏଇଟା ଗୋଟେ ମସଜିଦଟା।
ଆଚ୍ଛା, ସନ୍ଧ୍ୟାର ଭ୍ୟୁ ମସ୍ତ ଆସିବ ଏଠି କିନ୍ତୁ। ଗୋଟେ ପିସଫୁଲ ଆସିବ।
ସନ୍ଧ୍ୟାର ଭ୍ୟୁ ସନ୍ଧ୍ୟାର ଭ୍ୟୁ ଆ ଭିତରକୁ ମେ ବି ଏଣ୍ଟ୍ରି ନଥିବ, ନହେଲେ ଲାଇଟ୍ ନାହିଁ, କିଛି ବି ଦେଖାଯିବନି ସନ୍ଧ୍ୟାର ଭ୍ୟୁ।
ଆରେ ହଁ, ଲାଇଟ୍।
ଏଇଟା ରାସ୍ତାଟା, ଷ୍ଟାଡିୟମ ଟା ଦେଖା ହଉଛି ଏଇଠି। ଷ୍ଟାଡିୟମ ଟା ଏଇଠି, ଏଇଟା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଟା। ଏଇଟା ରାସ୍ତାଟା। ଏଠିକି ଆସି ମାନେ ସନ୍ଧ୍ୟାବେଳେ ଟାଇମରେ ଏନ୍ଜୟ କରିପାରିବେ। ବଟ୍ ରାତି ହେଇଗଲେ ତ May ବି ଡର ଲାଗିପାରେ, କଣ ହେଇପାରେ।
କିନ୍ତୁ maybe allow
ଲାଇଟ ର ସିଷ୍ଟମ ବି ନାହିଁ ନା, ତ ସନ୍ଧ୍ୟାବେଳ ଟାଇମ ଟା ଏନ୍ଜୟ କରିବେ। କିଏ କଣ ଡେଇଁ ପଡିଲାଣି ଏମିତି?
ଯାହା ଗୋଟେ ଭଲ ଜିନିଷଟା ମୁଁ ଦେଖିଲି, ବାପାଙ୍କର ଗାଡି। ବାପାଙ୍କ ଗାଡି ନୁହଁ, ବାପାଙ୍କ ଗାଡିର ଯୋଉ CD 100 SS, ଯାହା କଟକରେ ବି ଲୋକ ୟୁଜ କରୁଛନ୍ତି। ବାପା ଖାଲି ଗାଁରେ କହୁଛନ୍ତି କଣ ନା ମୋ ଗାଡି ଆଉ କାମ କରୁନି, ଗାଡି ଆଉ ହଉନି, କିନ୍ତୁ ଲୋକ କଟକରେ ବି ସେଟାକୁ ୟୁଜ କରୁଛନ୍ତି।
ଏଇ ମ୍ୟାପଟା ମାର, ସର୍ଟକଟରେ ଯିବା।